Hello friends, welcome to a new session. So ଆଜିର ସେସନରେ ଆମେ ପଢିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କ'ଣ ହେଲା। ତ ପଲିଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଲରେଡି ତମେମାନେ ଭିଡ଼ିଓ ଦେଖି ସାରିଥିବ କନଷ୍ଟିଟ୍ୟୁସନ ଉପରେ, ପ୍ରିଆମ୍ବଲ ମଧ୍ୟ ଦେଖି ସାରିଥିବ। ତ ଆଜିର ଭିଡ଼ିଓରେ ଆମେ ପଢିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କ'ଣ ଆଉ କ'ଣ ସବୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ସବୁ ଅଛି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଯଦି କରିନାହାନ୍ତି। ତ ଚାଲ ଯିବା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା ତା ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ହେଇଥିଲା। 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ଯୋଉଥିରେ କି ଚାପ୍ଟର IVA add ହେଇଥିଲା। ଏଥିରେ ଏକ୍ଜାମ ରିଲେଟେଡ ଜିନିଷ ହଉଛି, ତମମାନଙ୍କୁ ମନେ ରଖିବାକୁ ପଡିବ ଇଏ 42 ଆମେଣ୍ଡମେଣ୍ଟ ଆକ୍ଟ କୋଉ ଆକ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା। Then which chapter it consists of? It consists chapter IVA. Okay, chapter IVA ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆଡ୍ ହେଇଥିଲା 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ। ଆଉ ଇଏ ଆର୍ଟିକଲ 51 ଏ ରେ ଆଡ୍ କରିଥିଲେ ୟାକୁ ହେଲା। ଚାପ୍ଟର IVA ହଉଛି ତମର କନଷ୍ଟିଟ୍ୟୁସନର ଚାପ୍ଟର IVA article 51 A ରେ ଆଡ୍ ହେଇଛି, which dealt with code of 11 fundamental duty. Total କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏବେ? 11। ଟୋଟାଲ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, 10 ଇନ୍ ନମ୍ବର। ଅରିଜିନାଲି 10ଟା ଥିଲା, କିନ୍ତୁ ଗୋଟେ ଆମର ପୁଣି ଆମେଣ୍ଡମେଣ୍ଟ ହେଇଥିଲା 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା 86, which added a duty on every parent or guardian to ensure, ସବୁ ବାପା ମାଙ୍କୁ ଏନସିଓର କରାଗଲା ଯେ ସେମାନଙ୍କର ପିଲା 6ରୁ 14 ବର୍ଷ ଭିତରେ ଯଦି ଅଛନ୍ତି, ସେମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଏଜୁକେସନ ପୁରା କରନ୍ତୁ ହେଲା। Ensure that their child or ward provided opportunity for education between the age of 6 to 14 years ହେଲା। ରାଇଟ୍ ଟୁ ଏଜୁକେସନ ଯୋଉ ଆକ୍ଟ ସବୁ ଆମର ପାସ୍ ହେଇଥିଲା, ସେଇ ଟାଇମରେ ହିଁ ପାସ୍ ହେଇଥିଲା। ଆମର ଯୋଉ ଆସିଥିଲା ସମସ୍ତେ ପଢିବେ ସମସ୍ତେ ବଢିବେ, ବହୁତ ସାରା ସେଇ ସମୟରେ ଷ୍ଟାର୍ଟ କରିଥିଲେ 2002ରେ ହେଲା। ଏ fundamental duty was inspired by Constitution of USSR. ଆମର କନଷ୍ଟିଟ୍ୟୁସନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କନଷ୍ଟିଟ୍ୟୁସନ ଷ୍ଟାର୍ଟିଂ ସବୁ ପଢିଛେ ପୂର୍ବ ଭିଡିଓରେ, ରାଇଟ୍? ସେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା। 1976ରେ ଷ୍ଟାର୍ଟ କଲେ ଆଉ ଇଏ ଇନ୍ସପାୟାର୍ଡ ହେଇଥିଲା USSR, ଯୋଉଟା କି ଏବେ ରଷିଆ ଯେବେ ଏବେ ଯାଉ କହୁଛ ତମେ, ଆଗରୁ ତାର ନାଁ ଥିଲା USSR ହେଲା। ଏଇଟା ବି ପରୀକ୍ଷାରେ ପଡୁଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଉଠୁ ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି? ତ ଇଏଟା ହେଲା USSR। ଆଉ ସ୍ୱର୍ଣ୍ଣ ସିଂ କମିଟି ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା। ଏ ସ୍ୱର୍ଣ୍ଣ ସିଂ ନାଁ ବି ମନେ ରଖିବ ହେଲା। Swaran Singh Committee, he recommended for this fundamental duty. Fundamental duty ଆଉ କ'ଣ? Fundamental duties are intended to serve as a constant reminder to every citizen that while the Constitution specially confirm on them certain fundamental rights, it also requires citizen to observe certain basic norms of democratic conduct and democratic behavior because the rights are duties as correlative. ମୁଁ ଏଇଟା ଆଗେ ପଢିଦେଲି ଏଇଥିପାଇଁ ତମେ ଜାଣିପାରିବ କି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ପଢିଲେ ଆମକୁ କନଷ୍ଟିଟ୍ୟୁସନ କେତେ ସାରା ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ ଆମର ମୌଳିକ ଅଧିକାର ଯୋଉ ସବୁ ଦେଇଛି, ସେମିତି ଆମର ମୌଳିକ କର୍ତ୍ତବ୍ୟ ବି କିଛି ଅଛି। ତମେ ଯଦି କିଛି ନଉଛ ଦେଶ ଠାରୁ, ଦେଶକୁ ବି କିଛି ଦବ। ତେଣୁ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ତମମାନଙ୍କୁ ବାଧ୍ୟ କରାହେଇନି, ବଟ୍ ଲ ହିସାବରେ ତମେ ମାନେ ଏସବୁ ଜିନିଷକୁ ମାନିବା ଦରକାର ହେଲା। ତା ପାଇଁ ସବୁ ଲ ବି ବନା ହେଇଛି, ଯେମିତି ଜଙ୍ଗଲ କାଟିବନି, ଜଙ୍ଗଲର ସୁରକ୍ଷା କରିବ। ତମେ ଯଦି ଜଙ୍ଗଲ କାଟିବ, ଜଙ୍ଗଲ ପାଇଁ ବି ଲ ଅଛି ନା ନାଇଁ? ତ ସେମିତି ସବୁ ସିଟିଜେନ ଠାରୁ ଆଶା କରାହଉଛି କି ସେମାନେ ଆମର ମୌଳିକ ଅଧିକାର ଯେମିତି ତାଙ୍କୁ ଦିଆଯାଇଛି, ସେମିତି ସେମାନେ ସେମାନଙ୍କର କିଛି ଗୋଟେ ମୌଳିକ କର୍ତ୍ତବ୍ୟ ଅଛି, ସେମାନେ କରିବେ ହେଲା। The violation of the fundamental duties is not punishable. ଯଦି ତମେ ଏଇଟା ଭାୟୋଲେଟ କଲ ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେ ପନିସେବଲ ନୁହେଁ unless it is backed by legislative enactment. ଯେପର୍ଯ୍ୟନ୍ତ ତା ପାଇଁ କିଛି ଲ ହେଇନି, ଯେମିତି Prevention of Insult to National Honour Act, ଆମର ନ୍ୟାସନାଲ ଆନ୍ଥେମ୍ ଆମର ଯୋଉ ସଙ୍ଗ ଅଛି ଜନଗଣ ମନ କିମ୍ବା ଆମ ଜାତୀୟ ପତାକାକୁ ଯଦି ତମେ ଅସମ୍ମାନ କଲ, ତାହେଲେ ଇଏ ଆକ୍ଟ ତମ ଏଗେନଷ୍ଟରେ ଲାଗୁ ହବ। Forest Act, Environment Act, Pollution Act, ଇଏ ସବୁ ଯୋଉ ଅଛି ଆମର ସବୁ ଏନଭାୟରମେଣ୍ଟ ପଲ୍ୟୁସନ ଆକ୍ଟ, ଇଏ ସବୁ ଆକ୍ଟ ସବୁ ଅଛି। ଯେମିତି ଏବେ ସ୍ମୋକିଂ ଏବେ ମନା ହେଇଛି। ଆଗରୁ ସ୍ମୋକିଂ ବ୍ୟାନ୍ ନଥିଲା, କିନ୍ତୁ ଏବେ ସ୍ମୋକିଂ ବ୍ୟାନ୍ ହେଲା। କଣ ପାଇଁ? ପଲ୍ୟୁସନ ହଉଛି। ଯଦି ବ୍ୟାନ୍ ତମେ ନ ମାନିବ, ତାହେଲେ ସେମିତି ଜୋରିମାନା ଦବ ନା ନାଇଁ? ତ ଇଏ ସବୁ ଭାୟୋଲେସନ କଲେ ତମକୁ ଦବାକୁ ପଡିବ, ଯେତେବେଳେ ଯଦି ତା ପାଇଁ କୌଣସି ଲେଜିସ୍ଲେଟିଭ ଏନାକ୍ଟମେଣ୍ଟ ହେଇଛି ହେଲା। ସରି। ତ ଚାଲ ଦେଖିବା। ଫାଷ୍ଟ ହେଲା To oblige with the Indian Constitution and respect the national anthem and flag. ଆମେ ଆମ ଭାରତର ସମ୍ବିଧାନକୁ ମାନିବା, ଭାରତର ସମ୍ବିଧାନକୁ ସମ୍ମାନ କରିବା ଆଉ respect our national anthem, Jana Gana Mana, and our flag also, okay? ଆମ ଜାତୀୟ ପତାକାକୁ ମାନିବା, ଜାତୀୟ ପତାକାକୁ ସମ୍ମାନ ଦବା। Then to cherish and follow the noble ideas that inspire the national struggle for freedom. ଯୋଉ ସବୁ ଆଇଡିଆ ସବୁ ନେଇକରି ଆମର ଯୋଉ ଅହିଂସା, ଗାନ୍ଧୀବାଦ, ଯୋଉ ସବୁ ଆଇଡିଆ ସବୁ ନେଇକରି ଆମର ଷ୍ଟ୍ରଗଲ ହେଇଥିଲା ଫ୍ରିଡମ ପାଇଁ, ଆମ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯୋଉ ସବୁ ଆଇଡିଆଜ ନେଇ ହେଇଥିଲା, ତାକୁ ସବୁ ସେ ଯୋଉ ନୋବେଲ ଆଇଡିଆଜକୁ that inspire the national struggle for freedom, ସେଗୁଡାକୁ ସବୁ ଚେରିଶ ଆଉ ଫଲୋ କରିବ, ସେଗୁଡାକୁ ସବୁ ମାନିବ ଆଉ ସେକୁ ଫଲୋ କରିବାକୁ କୁହାହେଇଛି। Second, to protect the integrity, sovereignty and unity of India. ତ ସମସ୍ତେ ଏମିତି କାମ କରିବେନି ଯୋଉଥିରେ କି ଆମର ଇଣ୍ଟିଗ୍ରିଟି, ଆମ ଭାରତଟା ଗୋଟେ କେତେ ବଡ ଦେଶ, ସେଥିରେ କେତେ ସାରା ରାଜ୍ୟ ଅଛି। ସବୁ ରାଜ୍ୟ ଯଦି ନିଜ ନିଜ ଭିତରେ ଇଣ୍ଟିଗ୍ରେସନ ନ ରଖିବେ, ତାହେଲେ ଇଏ ବିଖଣ୍ଡିତ ହେଇଯିବ ନା ନାଇଁ? ତେଣୁ protect the integrity, sovereignty and unity of India. ପୁରା ୟୁନିଟି, ପୁରା ଇଣ୍ଡିଆର ୟୁନିଟି କହିଲେ ହୋଲ, ସେ ସାଉଥ ଲୋକ ହେଇଥାଉ କିମ୍ବା ନର୍ଥ ଲୋକ ହେଇଥାଉ କି ବଙ୍ଗଳାରେ ଥାଉ କି ତେଲୁଗୁରେ ଥାଉ, ସେ ସମସ୍ତେ ଚାହିଁବେ କେମିତି ଆମର ୟୁନିଟି ଆଉ ଇଣ୍ଟିଗ୍ରିଟି ରହିବ ଆମ ଭିତରେ। ନେକ୍ସଟ 4 number, to defend the country and perform national services if and when the country requires. ବାହାରେ ସବୁ ଅଛି, ଯେତେବେଳେ ଦରକାର ହବ ତାଙ୍କର ଫାଇଟିଂ କରିବାକୁ, ସେମାନେ ସବୁ ତାଙ୍କ ଦେଶର ଲୋକମାନଙ୍କୁ ଡାକି ଆଣିବେ। ସେମାନେ ସବୁ ଆର୍ମି ଟ୍ରେନିଂ ନେଇକରି ଆର୍ମି ଫାଇଟ୍ କରିବେ। ସେମାନେ କିଛି ବର୍ଷ ମଧ୍ୟ ଆର୍ମିରେ ରହିପାରିବେ, ହେଲା। ଏମିତି ଆମର କଣ୍ଟ୍ରିରେ ଧରାଯାଉ କିଛି ଗୋଟେ ଇଏ ହେଲା, ଫାଇଟ୍ ହେଲା, କୌଣସି ଦେଶ ସହିତ ୱାର ଚାଲିଲା, ତ କଣ୍ଟ୍ରି ଚାହିଁଲା କି ଦେଶର 21ରୁ 30 ବର୍ଷ ଯାଏ ଯୋଉ ଯୁବପିଢି ଅଛନ୍ତି, ସେମାନେ ଆସିବେ, ଦେଶର ସୈନ୍ୟବାହିନୀରେ ଯୋଗ ଦେବେ। ତ ସେଇଟାକୁ ସେଥିରେ ମଧ୍ୟ ମାନେ ଯୋଗ ଦବାକୁ କୁହାହେଇଛି, ହେଲା। To defend the country and perform national services if and when the country require. ଧରାଯାଉ କେତେବେଳେ ଯେମିତି ଭଲ୍ୟୁଣ୍ଟିୟର ସବୁ ରିକ୍ୱାର ହଉଛନ୍ତି, ସାଇକ୍ଲୋନ ହେଲା କି ବାତ୍ୟା ହେଲା କି ବନ୍ୟା ହେଲା, ଯେମିତି ଭଲ୍ୟୁଣ୍ଟିୟର କରିକି ଯାଉଛନ୍ତି, ତ ସେମିତି କୌଣସି କଣ୍ଟ୍ରି ଉପରେ ଯଦି କିଛି ଆସିଲା, ତ ସେ ସବୁ ନ୍ୟାସନାଲ ସର୍ଭିସେସରେ ଯେମିତି ରିକ୍ୱାରମେଣ୍ଟ ଅଛି କି ଲୋକମାନଙ୍କର ହେଲ୍ପ ଦରକାର, ତାହେଲେ ସମସ୍ତେ ଯିବେ। ଦେନ୍ ଟୁ ପ୍ରମୋଟ, ଆଉ କଣ ଲୋକମାନଙ୍କୁ କୁହାହେଇଛି କରିବାକୁ? To promote the spirit of harmony and brotherhood. ନିଜ ନିଜ ଭିତରେ ଭ୍ରାତୃଭାବ ଆଉ ସମାନତା ରକ୍ଷା କରିବା amongst the people of India and renounce any practices that derogatory to women. ଯୋଉ ପ୍ରାକ୍ଟିସେସ୍ ଅଛି, ଯୋଉଗୁଡା ସବୁ ଯେମିତି କମେଣ୍ଟ ମାରିବା ଗୋଟେ କୋଉ ଝିଅକୁ ରାସ୍ତାରେ ଯାଉଥିବ କି ବସ୍ ଷ୍ଟପରେ ଛିଡା ହେଇକିରି ଇଏ କରିବା କି ଯୋଉଟା କି ସ୍ତ୍ରୀ ଲୋକମାନଙ୍କ ବିରୁଦ୍ଧରେ ହଉଥିବ, ସେମାନଙ୍କୁ ଏମିତି ଇଏ କରିବା, ହଇରାଣ କରିବା କି କିଛି ଇଏ କରିବା, ସେ ସବୁ ପ୍ରାକ୍ଟିସରୁ ତମମାନଙ୍କୁ ଦୂରେଇ ରହିବାକୁ କୁହାହେଇଛି। ହେଲା ଗୋଟେ କର୍ତ୍ତବ୍ୟ, ଗୋଟେ ବ୍ୟକ୍ତିର ଗୋଟେ କର୍ତ୍ତବ୍ୟ, ଗୋଟେ ସାଧାରଣ ମଣିଷର। To cherish and preserve the rich national heritage of our composite culture. Composite culture ମାନେ ଆମ କଲଚରରେ ବହୁତ ପ୍ରକାର ଜିନିଷ ଅଛି ନା ନାଇଁ? ଆମର ମସଜିଦ ଅଛି, ଆମର ଗୁରୁଦ୍ୱାର ଅଛି, ଆମର ମନ୍ଦିର ଅଛି ନା ନାଇଁ? ସେ ସବୁ ହଉଛି କମ୍ପୋଜିଟ କଲଚର। ସମସ୍ତଙ୍କର ବି ଗୋଟେ ଗୋଟେ ଅଛି। ଯେମିତି ତମେ ଯିବ ଅମୃତସର ଯିବ, ସେଠି ଯୋଉ ଅଛି ଆମର ଗୁରୁଦ୍ୱାର, କି ତମେ ପୁରୀ ଯିବ, ଆମର ଯେମିତି ମନ୍ଦିର ଅଛି, ହେଲା, ଯେମିତି ଜାମା ମସଜିଦ ଅଛି, ତ ସେ ସବୁ ଗୋଟେ ନା ଆମର କମ୍ପୋଜିଟ କଲଚର ଗୋଟେ ପାର୍ଟ। ସେ ସବୁ ଗୋଟେ ନା ହେରିଟେଜ କହିଲେ ଚଳେ। ତାକୁ ସବୁ କେମିତି ସଂରକ୍ଷଣ, କେମିତି ରହିବ, ଭଲସେ ରହିବ, ସେ ସବୁ ଦାୟିତ୍ୱ ହଉଛି ଗୋଟେ ବ୍ୟକ୍ତିର, ଯିଏକି ଗୋଟେ ନ୍ୟାସନାଲିଟି ଇଣ୍ଡିଆର ଯିଏ ନ୍ୟାସନାଲ ଇଣ୍ଡିଆନ ଯିଏ, ତାର ଏଇ ଗୋଟେ ଦାୟିତ୍ୱ। ଏ ସବୁ ଆମେ କରିବାକୁ ପଡିବ। Then to protect and improve the natural environment, including lakes, wildlife, rivers, forest, etc. ଆଉ କଣ କର୍ତ୍ତବ୍ୟ ଅଛି ନା protect, improve the natural environment. ଆମର ଯୋଉ ପ୍ରାକୃତିକ ପରିବେଶ ଅଛି, ତାକୁ ପ୍ରୋଟେକ୍ଟ କରିବାର ମଧ୍ୟ ଦାୟିତ୍ୱ। ଲେକ୍ସ ହଉ କି ୱାଇଲ୍ଡ ଲାଇଫ ହଉ, ରିଭର, ଫରେଷ୍ଟ, ନଦୀ ହଉ, ତମ ଝରଣା ହଉ କିମ୍ବା କୋଉ ଜଙ୍ଗଲ ହଉ, ଏ ସବୁର ପ୍ରୋଟେକ୍ସନ ପାଇଁ ମଧ୍ୟ ଏଥିରେ କୁହାଯାଇଛି, ହେଲା। ଗୋଟେ ବ୍ୟକ୍ତିର ଏଇଟା ମଧ୍ୟ କର୍ତ୍ତବ୍ୟ। Then to develop scientific temper, humanism and spirit of inquiry. ଏଥିରେ କଣ ହେଇଛି ନା ତମେ ମାନେ ନିଜ ନିଜ ଭିତରେ ଗୋଟେ ମଣିଷ ଚାହିଁଲେ, ସେ ଯଦି ଚାହିଁବ ଯେ ସବୁ ଆମର ସାଇଣ୍ଟିଷ୍ଟ ଅଛନ୍ତି, ସେ ସବୁ କଣ ସେ ଚାହୁଁଛନ୍ତି କି ଆମେ ଗୋଟେ କିଛି ଇନଭେଣ୍ଟ କରିବୁ କି କିଛି ଗୋଟେ ଇଏ କରିବୁ, ତ ସେଇଥିପାଇଁ ଇଏ ଅଛି। ତମେ ମାନେ ନିଜ ଭିତରେ ତମେ ଚାହିଁବ କିଛି ଗୋଟେ ଇନଭେଣ୍ଟ କରିବ କି କିଛି ବି ଯାହା କିଛି ସାଇଣ୍ଟିଫିକ ଜିନିଷ ହଉ କି ସ୍ପିରିଟ ଅଫ ଇନକ୍ୱାରି, ଗୋଟେ କିଛି ତମର ଗୋଟେ ଚାହାତ ଥିବ କି କିଛି ଗୋଟେ ଚାହୁଁଛ କୋଇ ଜିନିଷ ବନେଇବାକୁ। ଯେମିତି ଏବେ ସବୁ ଇଲେକ୍ଟ୍ରିକ ସ୍କୁଟର ସବୁ ବାହାରୁଛି, ବହୁତ ସାରା ବହୁତ ଲୋକ ବହୁତ କମ୍ପାନୀ ବନେଇଲେଣି ନା ନାଇଁ? ତ ସେ ସବୁ ଗୋଟେ ନା ସାଇଣ୍ଟିଫିକ ଟେମ୍ପର ସବୁ, ତ ସେ ସବୁ ଡେଭଲପ କରିବା ପାଇଁ ଇଏ ପଏଣ୍ଟରେ କୁହାହେଇଛି। Then to safeguard all public property. ଯେତେକ ସବୁ ପବ୍ଲିକ ପ୍ରପର୍ଟି ଅଛି, ସ୍କୁଲ ହେଉ, କଲେଜ ହଉ, ବସଷ୍ଟାଣ୍ଡ ହଉ କିମ୍ବା ରାସ୍ତାଘାଟ ଇଏ ସବୁ ହଉ, ତ ସେ ସବୁକୁ ସେଫଗାର୍ଡ କରିବା ସମସ୍ତଙ୍କର କର୍ତ୍ତବ୍ୟ ହେଲା, ସମସ୍ତ ଜନସାଧାରଣଙ୍କର କର୍ତ୍ତବ୍ୟ। ଯେମିତି ଇଏ ପିଲା ବସିକିରି ଏଇଟା ଲାଇଟ୍ କିଏ ସବୁ ଏମିତି ଯଦି ବାଟୁଳି ଖଳାରେ ଭାଙ୍ଗିବ ସବୁ ଲାଇଟ୍, ଇଏ କଣ ପବ୍ଲିକ ପ୍ରପର୍ଟିର ସେଭ୍ ହେଲା କି ନାଇଁ? ଏମିତି ଆମେ ଯଦି ପବ୍ଲିକ ବସ୍କୁ ଜଳାଇଦବା, ଇଏ କଣ ପବ୍ଲିକ ପ୍ରପର୍ଟିର ସେଭ୍ ହବ କି? ହବନି। ତେଣୁ ଆମେ ଚାହିଁବା କେମିତି ପବ୍ଲିକ ପ୍ରପର୍ଟି ସବୁ ସେଫ୍ ରହୁ। ଆମେ ଯଦି ବସ୍ ଚଳେଇବା, ସେ କାହା ପଇସାରେ ଚଳିଲା? ଆମରି ପଇସାରେ ଯିବ। ସେମିତି ଆମେ ଟ୍ୟାକ୍ସ ଦବା, ପୁଣି ସେଇ ପଇସା ପୁଣି ଆସିକିରି ସେଇ କାମରେ ଲାଗିବ ହେଲା। Then to strive excellence in all genres of individual and collective activities. ଆମେ ଏମିତି କରିବା, ଏମିତି ସମସ୍ତେ ମିଳିମିଶି ରହିବା, ଯାହା ଫଳରେ ନିଜର ବ୍ୟକ୍ତିଗତର ତ ବଢା ହବ, ମାନେ ବ୍ୟକ୍ତିଗତ ଜଣେ ମଣିଷ ନିଜ ଜୀବନରେ ବଢି ପାରିବ, ତା ସହିତ ସମୂହ। ଆମେ ଯଦି ଗୋଟେ ମଣିଷ ଯଦି ଧରାଯାଉ ତମେ ମାନେ ଗୋଟେ ଜାଗାରେ ଗୋଟେ ଗାଁରେ ଜଣେ ବହୁତ ଭଲ ଚାକିରି କଲା, ଗୋଟେ ବଡ କମ୍ପାନୀ ମାଇକ୍ରୋସଫ୍ଟର ଧରାଯାଉ CEO ହେଇଗଲା, ଯେମିତି ସତ୍ୟ ନାଡେଲା, ସେମିତି ସିଏ କଣ କରିବ? ସିଏ ଚାହିଁଲେ ସିଏ ବି କେତେ ଗୁଡିଏ ଗାଁରେ କେତେ ରାସ୍ତା ଘାଟ ସିଏ ଚାହିଁଲେ କେତେ କିଛି କରିପାରୁଛି ଆଉ କରିଛି ମଧ୍ୟ। ସେମିତି ସେ ଜଣେ ଉନ୍ନତି କଲା, ତା ସହିତ ସମାଜ ମଧ୍ୟ ଉନ୍ନତି କରିଚାଲିଲା। ବ୍ୟକ୍ତିଗତ ପ୍ଲସ୍ କଲେକ୍ଟିଭ ଆକ୍ଟିଭିଟିଜ, ଏମିତି ସମସ୍ତ ଉନ୍ନତି ହବା ଦରକାର। ଦେନ୍ ଲାଷ୍ଟ ୱାନ୍, ଯୋଉଟା କି ଆମର 2002ରେ ଆଡ୍ ହେଇଥିଲା, to provide opportunity for education to children below 6 to 14 years age and a duty as parents to ensure that such opportunity are being awarded to their child. ଆମର କଣ ହେଲା ନା 6ରୁ 14 ବର୍ଷର ଏଜୁକେସନକୁ ଫ୍ରି କରିଦିଆହେଲା ହେଲା। ଆଉ ସମସ୍ତ ପ୍ୟାରେଣ୍ଟକୁ ଇଏଟା କୁହାଗଲା ଯେ ସେମାନେ ସେମାନଙ୍କ ପିଲାମାନଙ୍କୁ ଆଟଲିଷ୍ଟ 6ରୁ 14 ବର୍ଷ ଯାକେ ଯୋଉ ଶିକ୍ଷା ଫ୍ରି ଅଛି, ସେମାନଙ୍କୁ ସେମାନେ ପ୍ରଦାନ କରନ୍ତୁ, ସେମାନେ ସ୍କୁଲକୁ ପଠାନ୍ତୁ। ଯେମିତି ବାହାର କଣ୍ଟ୍ରିରେ କଣ ଅଛି ନା ତାଙ୍କ ସ୍କୁଲ ଯଦି ପିଲା ସ୍କୁଲ ନ ଯିବେ, ତାଙ୍କ ମା ବାପାଙ୍କୁ ବାନ୍ଧି ନେଇ ପଳେଇବେ। ଆମ କଣ୍ଟ୍ରିରେ ତ ସେମିତି ନାହିଁ। କିନ୍ତୁ ଆମର ମା ବାପା ଆଟଲିଷ୍ଟ ଏତିକି କରିପାରିବେ କି ନିଜ ପିଲାମାନଙ୍କୁ ସକାଳୁ ସଜ କରି ସଜବାଜ କରି ପଠେଇ ପାରିବେ ସ୍କୁଲକୁ। ତ ଏଇଟା ହେଲା ତମର ଲାଷ୍ଟ ଯୋଉଟା 11th fundamental duty. ତ ଇଏ ଆଜିର ଚାପ୍ଟରରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ସବୁ ପଢିଲେ। ନେକ୍ସଟ ଚାପ୍ଟରରେ ଆମେ ପଢିବା Directive Principle of State Policy. Okay, thank you for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଯଦି କିଛି କମେଣ୍ଟ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। Thank you.